ବହୁଚର୍ଚ୍ଚିତ ସୁନ୍ଦରଗଡ଼ ଗଣହତ୍ୟା ମାମଲାରେ 7 ଜଣ ଗିରଫ ହୋଇଛନ୍ତି। କରମଡିହି ଯାଯାବର ଗଣହତ୍ୟା ମାମଲାରେ ସୁନ୍ଦରଗଡ଼ ପୋଲିସକୁ ବଡ଼ ସଫଳତା। ରାଜ୍ୟ ବାହାରୁ ଅଭିଯୁକ୍ତଙ୍କୁ ଧରିଛି ସୁନ୍ଦରଗଡ଼ ପୋଲିସ। ସୁନ୍ଦରଗଡ଼ କରମଡିହି ଯାଯାବର ଗଣହତ୍ୟା ମାମଲାରେ 7 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଦୀର୍ଘ 22 ଦିନରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରୁ ଅଭିଯୁକ୍ତଙ୍କୁ ଧରିଥିବା ସୂଚନା ମିଳିଛି। ଗତ ଅକ୍ଟୋବର 29 ତାରିଖରେ ସଦର ଥାନା କରମଡିହି ଗୀତପଡ଼ାର ଏକ ପଡ଼ିଆରେ ଅସ୍ଥାୟୀ ଟେଣ୍ଟରେ ଶୋଇଥିବା ବେଳେ ହତ୍ୟା କରି ଫେରାର ମାରିଥିଲେ ଅଭିଯୁକ୍ତ। 3 ଜଣ ମହିଳାଙ୍କ ସମେତ 5 ଜଣଙ୍କୁ ହତ୍ୟା କରିଥିଲେ ଏବଂ ଏ ଯେଉଁ ଦୁଇ ଗୋଷ୍ଠୀ ରହିଥିଲେ, ମହାରାଷ୍ଟ୍ର ଯାଯାବର ଗୋଷ୍ଠୀ ଏବଂ ତାମିଲନାଡୁ ଯାଯାବର ଗୋଷ୍ଠୀ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ଅକ୍ଟୋବର 29 ତାରିଖ ରାତିରେ ସୁନ୍ଦରଗଡ଼ ସଦର ଥାନା କରମଡିହି ପଞ୍ଚାୟତ ପଡ଼ିଆରେ ଶୋଇଥିବା ବେଳେ ମହାରାଷ୍ଟ୍ର ଯାଯାବର ଗୋଷ୍ଠୀ ଉପରେ ଭୁଜାଲି ଦ୍ୱାରା ଆକ୍ରମଣ କରିଥିଲେ ତାମିଲନାଡୁର ଯାଯାବର ଗୋଷ୍ଠୀ। ଏଥିରେ 3 ମହିଳାଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହି ଘଟଣାରେ 7 ଅଭିଯୁକ୍ତଙ୍କୁ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରୁ ଗିରଫ କରିଛି ପୋଲିସ। ଏବଂ ଯାହା ସୂଚନା ମିଳୁଛି ଯେ ଘଟଣାସ୍ଥଳକୁ ନେଇ ପୋଲିସ ମଧ୍ୟ ସିନ୍ ରିକ୍ରିଏସନ୍ କରିବ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, କେବଳ ଏ 7 ଜଣ ହିଁ ସେଦିନ ଏ ହତ୍ୟାକାଣ୍ଡ ଭିଆଇଥିଲେ ନା ଗିରଫଦାରୀ ସଂଖ୍ୟା ବଢ଼ିପାରେ ଏବଂ ଘଟଣାସ୍ଥଳରେ ମଧ୍ୟ ସିନ୍ ରିକ୍ରିଏସନ୍ କରାଇବ କି ପୋଲିସ?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ପୋଲିସ 7 ଜଣଙ୍କୁ ବର୍ତ୍ତମାନ ଉଠେଇ ଆଣିଛି ରାଜ୍ୟ ବାହାରୁ, ଯେତେବେଳେ କି ଆପଣ କର୍ଣ୍ଣାଟକ କଥା କୁହନ୍ତୁ, ମହାରାଷ୍ଟ୍ର ଏବଂ ହରିୟାଣାରୁ ତାଙ୍କୁ ଗିରଫ କରାଯାଇଥିବା କୁହାଯାଉଛି। ଦୀର୍ଘ 22 ଦିନରେ ଲୁଚକାଳି ଖେଳ ରହିଥିଲା ପୋଲିସ ଏବଂ ଯାଯାବର ଗୋଷ୍ଠୀର। 7ଟି ଟିମ୍ ଯୋଗୀ ବିଭିନ୍ନ ରାଜ୍ୟକୁ ଗସ୍ତ କରିଥିଲେ ଏବଂ ଏଇ ଯାଯାବର ମାନଙ୍କୁ ଖୋଜୁଥିଲେ। ଲୁଚକାଳି ଖେଳ ଭିତରେ ପାଖାପାଖି 22 ଦିନ ଭିତରେ 7 ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହେଇଛି। ଆଉ ସବୁଠୁ ବଡ କଥା ହଉଛି ଯେତେବେଳେ କି ଯିଏ ରହିଥିଲେ, ଯୋଉ ଗୋଷ୍ଠୀ ଉପରେ ଆକ୍ରମଣ ହେଇଥିଲା ଏବଂ ତାଙ୍କର ଯିଏ ମୁଖ୍ୟ ରହିଥିଲେ, ତାଙ୍କୁ ମଧ୍ୟ ସେ ମଧ୍ୟ ଏ କେସରେ ସଂଶ୍ଳିଷ୍ଟ ରହିଛନ୍ତି। ଯାହା ମର୍ଡର ମିଷ୍ଟ୍ରି ରହିଛି, ଦିନ 2ଟାରେ ଡିଆଇଜି, ପଶ୍ଚିମାଞ୍ଚଳ ଡିଆଇଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବେ, ସେତେବେଳେ ସବୁ ଏ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟିବ। କିନ୍ତୁ ସବୁଠୁ ବଡ କଥା ହଉଛି ଇଏ ଯୋଉ ରହିଥିଲା ଦୁଇଟି ପରିବାର ଭିତରେ, ଦୁଇଟି ଯାଯାବର ଗୋଷ୍ଠୀ ଭିତରେ ଯୋଉ ରହିଥିଲା, ତାମିଲନାଡୁର ଯାଯାବର ଗୋଷ୍ଠୀ ଏବଂ କର୍ଣ୍ଣାଟକର ଯାଯାବର ଗୋଷ୍ଠୀ ଭିତରେ ଯୋଉ ବଂଶ ବିବାଦ ରହିଥିଲା, ତାକୁ ନେଇକି ଏ ହତ୍ୟାକାଣ୍ଡ ହେଇଛି। ଆଉ ସବୁଠୁ ବଡ କଥା ହଉଛି 7 ଜଣଙ୍କ ଭିତରେ ଜଣେ ମହିଳା ମଧ୍ୟ ରହିଛନ୍ତି, ଯିଏ ମାଷ୍ଟର ମାଇଣ୍ଡ ବୋଲିକି ଏ ଘଟଣାର କୁହାଯାଉଛି। ତ ନିହାତି ଭାବରେ ପୂର୍ବ ମର୍ଡର କେସକୁ ନେଇକି ତାର ବଦଲା ନେବାକୁ ଯାଇକି ଏମାନେ ଏଭଳି ଘଟଣା ଘଟେଇଛନ୍ତି, ଯାହା ବର୍ତ୍ତମାନ ପ୍ରାଥମିକ ସୂତ୍ରରୁ ଜଣାପଡିଛି। କିନ୍ତୁ ଆଉ କିଛି ସମୟର ଅପେକ୍ଷା ରହିଛି। ଏ 7 ଜଣଙ୍କୁ ବର୍ତ୍ତମାନ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ଅଣାଯିବ ଏବଂ ସେଠାରେ ସାମ୍ବାଦିକ ସମ୍ମିଳନୀ କରିବେ ପଶ୍ଚିମାଞ୍ଚଳ ଡିଆଇଜି। ତାପରେ ଯୋଉ ଟ୍ରାନଜିଟ ରିମାଣ୍ଡରେ ସେମାନଙ୍କୁ ଅଣାଯାଇଛି, ସେତେବେଳେ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ସେଠି ରିମାଣ୍ଡ ଆବେଦନ କରିବ ସୁନ୍ଦରଗଡ଼ ପୋଲିସ। ଆଉ ଯୋଉ 5 ଜଣଙ୍କୁ ନିର୍ମମ ଭାବରେ
ହତ୍ୟା କରାଯାଇଥିଲା ଗତ ଅକ୍ଟୋବର 29 ତାରିଖରେ, ସେ 29 ତାରିଖରେ ଯୋଉ ରକ୍ତ ରଞ୍ଜିତ ହେଇ ପଡିଥିଲା ଯାଯାବର କ୍ୟାମ୍ପ, ତା ଉପରୁ ପର୍ଦ୍ଦା ହଟିବ ଏବଂ କାହିଁକି ଓ କିଭଳି ଭାବରେ ଏ ଘଟଣା ଘଟିଲା ଏବଂ କଣ ପାଇଁ ଏ ଘଟଣା ଘଟିଛି, ଯେ ଗଣହତ୍ୟା ଘଟିଛି, ତା ଉପରେ ନିହାତି ଭାବରେ ପଶ୍ଚିମାଞ୍ଚଳ ଡିଆଇଜି ସାମ୍ବାଦିକ ସମ୍ମିଳନୀ କରିବେ। କିନ୍ତୁ ସବୁଠୁ ବଡ କଥା ହଉଛି ପୋଲିସ ସହିତ ଏଇ ଲୁଚକାଳି ଖେଳ କେମିତି କରୁଥିଲେ ଯାଯାବର ମାନେ। ଗୋଟିଏ ସହର ଗୋଟିଏ ରାଜ୍ୟକୁ ଯେତେବେଳେ ପୋଲିସ ଯାଇକି ପହଞ୍ଚୁଥିଲା, ସେମାନେ ହଠାତ୍ ସେଠୁ କେମିତି ଗାୟବ ହେଇଯାଉଥିଲେ, ଏ ତମାମ ଜିନିଷ ଉପରୁ ପରଦା ହଟେଇବ ଆଜି ପୋଲିସ। କିଭଳି ଭାବରେ ମହାରାଷ୍ଟ୍ର ପୋଲିସ, କର୍ଣ୍ଣାଟକ ପୋଲିସ ଏବଂ ତାମିଲନାଡୁ ପୋଲିସର ସହାୟତା ନିଆଯାଇଥିଲା, ତିନୋଟି ରାଜ୍ୟର ପୋଲିସର କିଭଳି ସହାୟତା ନେଇଥିଲା ସୁନ୍ଦରଗଡ଼ ପୋଲିସ, ଓଡ଼ିଶା ପୋଲିସ ଏବଂ ତା ସହିତ ଏଇ ଯୋଉ ସଫଳତା କିଭଳି ହାସଲ କରିଛି ଆଜି ସୁନ୍ଦରଗଡ଼ ପୋଲିସ, ତା ଉପରେ ଆଜି ପରଦା ହଟିବ। ଦିନ 2ଟାରେ ପଶ୍ଚିମାଞ୍ଚଳ ଡିଆଇଜିଙ୍କର ସାମ୍ବାଦିକ ସମ୍ମିଳନୀ ରହିଛି। ତାପରେ ତ ନିହାତି ଭାବରେ ଟ୍ରାନଜିଟ ରିମାଣ୍ଡ ପରେ ତାକୁ କୋର୍ଟରେ ହାଜର କରାଯିବ ଏବଂ ତାପରେ ପୁଣି ରିମାଣ୍ଡ ଆବେଦନ କରିବ ପୋଲିସ ଏବଂ ତାପରେ ନଜର ରହିବ କେତେବେଳେ ତାକୁ କେତେ ଦିନିଆ ରିମାଣ୍ଡ ମିଳୁଛି ଆଉ ରିମାଣ୍ଡ ପରେ ସିନ୍ ରିକ୍ରିଏସନ କିଭଳି ଭାବରେ କରୁଛି ପୋଲିସ, ତା ଉପରେ ନଜର ରହିବ ମୁକେଶ।
ଓକେ, କିନ୍ତୁ ଦେବାଶିଷ, ଏଇ ଘଟଣା ପରେ ପରେ ପାଖାପାଖି 12ରୁ 13 ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିଲା ଏବଂ ଇଏ ସେମାନଙ୍କ ଭିତରୁ ଗିରଫ ହୋଇଛନ୍ତି ନା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି?
ଦେଖନ୍ତୁ, ଏଇ ଯୋଉ 13 ଜଣଙ୍କୁ, ମାନେ ଘଟଣା ଘଟିବାର ପାଖାପାଖି 7 ଦିନ ଭିତରେ 13 ଜଣଙ୍କୁ ଉଠେଇ ଆଣିଥିଲା ପୋଲିସ। ସେ 13 ଜଣଙ୍କୁ ଆଣିଥିଲା, ସେ ଭିତରୁ ରହିଛନ୍ତି 3 ଜଣ ଅଭିଯୁକ୍ତ ରହିଛନ୍ତି ଏବଂ ଅନ୍ୟମାନେ ଯୋଉମାନେ ରହିଛନ୍ତି ସେମାନେ ତାଙ୍କ ପରିବାର ବର୍ଗ ରହିଛନ୍ତି। ତ ନିହାତି ଭାବରେ 3 ଜଣଙ୍କୁ ପୋଲିସ ରଖିଥିଲା ସଦର ଥାନାରେ, ଅନ୍ୟ 10 ଜଣଙ୍କୁ ବୟାନ ରେକର୍ଡ କରାଯାଇଥିଲା କୋର୍ଟରେ ଏବଂ ତାଙ୍କୁ ଛାଡି ଦିଆଯାଇଥିଲା। ତ ନିହାତି ଭାବରେ ବର୍ତ୍ତମାନ ଯୋଉ 4 ଜଣଙ୍କୁ ଅଣାଯାଇଛି, ରାଜ୍ୟ ବାହାରୁ 4 ଜଣଙ୍କୁ ଅଣାଯାଇଛି, ଏ ଭିତରେ ରହିଛନ୍ତି 3 ଜଣ, 7 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏବଂ ତାର ସମସ୍ତ ଯାହା ତଥ୍ୟ ରହିଛି ଆଜି ଦିନ 2ଟାରେ ଡିଆଇଜିଙ୍କ ସାମ୍ବାଦିକ ସମ୍ମିଳନୀରେ ତାହା କୁହାଯିବ ବୋଲି କୁହାଯାଉଛି। କିନ୍ତୁ ଏହାରି ଭିତରେ ଗୋଟେ ତଥ୍ୟ ଯାହା ସାମ୍ନାକୁ ଆସୁଛି, ଜଣେ ମହିଳା ରହିଛନ୍ତି, ଯୋଉ ବୟସ୍କ ମହିଳା ରହିଛନ୍ତି, ସେ ହିଁ ଏ ଗଣହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ରହିଥିବା କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଘଟଣାସ୍ଥଳରୁ ବା ସୁନ୍ଦରଗଡ଼ରୁ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।